ସମ୍ମାନୀୟ ବିଚାରକ ମଣ୍ଡଳୀ ତଥା ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହପାଠୀ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିକାର ଏହି ସଭାର ମୂଳ ପ୍ରସଙ୍ଗ ହେଉଛି କଷ୍ଟଲବ୍ଧ ଭାରତରେ ଗଣତନ୍ତ୍ର ସଫଳ କି? ସର୍ବପ୍ରଥମେ କହିବାକୁ ଚାହୁଁଛି, ଏଇ ଭାରତର ଗଣତନ୍ତ୍ର କଷ୍ଟଲବ୍ଧ ହେଉଛି କାହିଁକି? କାହାର ଭୁଲ ଯୋଗୁଁ ତାହା ହେଉଛି? କଷ୍ଟଲବ୍ଧ ଏଥିପାଇଁ ହେଉନି, କାରଣ ନା ଏଇ ଦେଶର ପ୍ରଶାସନ ଏବଂ ସାଧାରଣ ଜନତା ନିଜ କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପେ କରିପାରୁନାହାନ୍ତି। ସର୍ବପ୍ରଥମେ କହୁଛି, ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କର ଶାସନ। କିନ୍ତୁ ବର୍ତ୍ତମାନ କ'ଣ? ବର୍ତ୍ତମାନର ଗଣତନ୍ତ୍ର ହେଉଛି ଟଙ୍କା ଦ୍ୱାରା, ଟଙ୍କା ପାଇଁ ଓ ଟଙ୍କାର ଶାସନ। ବର୍ତ୍ତମାନ କୌଣସି କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସୁଚାରୁ ରୂପେ କରାଯାଇ ପାରୁନାହିଁ। ଗାନ୍ଧିଜୀ ପ୍ରଥମେ ସ୍ୱପ୍ନ ଦେଖିଥିଲେ ଯେ ଏବଂ କହିଥିଲେ ଯେ ଯେଉଁଦିନ ଆମ ଦେଶର ସାଧାରଣ ଜନତା, ଚାଷୀମାନେ, ଗରିବ ଲୋକମାନେ ନିଜ କାର୍ଯ୍ୟ ଠିକ୍ ଭାବରେ ସୁଚାରୁ କରିପାରିବେ ଏବଂ ଠିକ୍ ଭାବରେ ବଞ୍ଚିପାରିବେ, ସେଇଦିନ ହିଁ ଆମ ଦେଶ ଉନ୍ନତି ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମ ଦେଶ ନିଜ କାର୍ଯ୍ୟ କରିପାରୁଛି କି? କରିପାରୁନାହିଁ। କ'ଣ ପାଇଁ କରିପାରୁନି? ସେ ସବୁର ମୂଳ କାରଣ ହେଉଛି ଦୁର୍ନୀତି। ଦୁର୍ନୀତି ଆମ ଭାରତକୁ ଜାବୁଡ଼ି ରଖିଛି, ଯେଉଁପାଇଁ କି ଆମ ଭାରତ ଆଜି ବିକାଶଶୀଳ ହେବା ବଦଳରେ ବିକାଶ ଉନ୍ମୁଖୀ ଦେଶରେ ପରିଣତ ହୋଇଛି। ବିଭିନ୍ନ ଆମ ଦେଶ, ଗାନ୍ଧିଜୀ ଆଉ ଏକ କଥା ମଧ୍ୟ କହୁଥିଲେ, ଯେଉଁଦିନ ଆମ ଦେଶର ନାରୀ ଅର୍ଦ୍ଧରାତ୍ରିରେ ସ୍ୱାଧୀନ ଭାବେ ବୁଲିପାରିବ, ସେଇଦିନ ଆମ ଦେଶ ସ୍ୱାଧୀନ ହେବ। କିନ୍ତୁ ଆମ ଦେଶର ନାରୀମାନେ ଆଜି ମଧ୍ୟ ଶୋଷଣ ହେଉଛନ୍ତି। ସେ ଅର୍ଦ୍ଧରାତ୍ରିରେ କୌଣସି ସ୍ଥାନକୁ ବୁଲି ପାରୁନାହାନ୍ତି। ଯଦି ଏଇ ପ୍ରସଙ୍ଗରେ ଆମେ କୌଣସି ନ୍ୟୁଜ୍ କିମ୍ବା ଯେକୌଣସି ସ୍ଥାନରେ ତର୍କ କରିବା, ତ ନେତାମାନେ ବହୁତ ସୁବିଧାରେ କହୁଛନ୍ତି ଯେ ନାରୀମାନଙ୍କ ପୋଷାକ ପିନ୍ଧିବାର ପ୍ରଣାଳୀ ଠିକ୍ ନାହିଁ। ଯଦି ଠିକ୍ ନାହିଁ, ତ ଆମେ ମଝିରେ ଗୋଟେ ଖବର ପାଇଥିଲୁ ଯେ 5 ବର୍ଷର ଗୋଟେ ଝିଅକୁ ଶୋଷଣ କରାହେଇଥିଲା। କ'ଣ ସେଇ ଶୋଷଣକାରୀମାନଙ୍କୁ 5 ବର୍ଷର ଝିଅ ଆଉ 15 ବର୍ଷର ଝିଅ ଭିତରେ କିଛି ପାର୍ଥକ୍ୟ ଦେଖାଯାଇନଥିଲା କି? ସେମାନେ କ'ଣ ଏତିକି ଜାଣିନଥିଲେ, 5 ବର୍ଷର ପିଲା ଯାହା ଇଚ୍ଛା ତାହା ପିନ୍ଧିପାରିବେ? ସେମାନଙ୍କର କ'ଣ ପାଇଁ ଶୋଷଣ ହେଲା? ଏହା ବିଷୟରେ କାହିଁକି ତର୍କ ହେଉନାହିଁ? ମଝିରେ ଗୋବିନ୍ଦପାଲି ନାମକ ଗୋଟେ ସ୍ଥାନର ଝିଅକୁ ଦୁଇଥର ଶୋଷଣ କରାଯାଇଥିଲା। ସେଇ ସ୍ଥାନରେ ପ୍ରଶାସନ କୁଆଡ଼େ ଗଲା? କ'ଣ ପାଇଁ ଏସବୁ ଦୁର୍ନୀତି ହେଉଛି? ଆମେ ସମସ୍ତେ ଦେଖୁଛୁ ଯେ ଆମ ଦେଶରେ ଅନେକ ପ୍ରକାର ଦୁର୍ନୀତି ହେଉଛି। ଯେପରିକି ଆମେ ଦେଖୁଛୁ ଯେ ଆମ ସରକାର ଦୀର୍ଘ 20 ବର୍ଷ ହେବ ଆମ ଦେଶରେ ଶାସନ କରିଚାଲିଛନ୍ତି। କାହିଁ ଆଜି ପର୍ଯ୍ୟନ୍ତ କେଉଁ ରାଜ୍ୟର ରାଜା ତ ଏତେ ବର୍ଷ ଶାସନ କରିପାରୁନାହାନ୍ତି, ତ ଦେଶର, ଆମ ରାଜ୍ୟର ପ୍ରଧାନମନ୍ତ୍ରୀ ଏତେ, ମୁଖ୍ୟମନ୍ତ୍ରୀ ଏତେ ଦିନ ଶାସନ କେମିତି କଲେ? ଏଥିପାଇଁ କ'ଣ ସେ ଆମ ପାଇଁ କ'ଣ ଏମିତି ଭଲ କାମ କରିଦେଇଛ ଯେ ଆମ ଦେଶ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ଦିନ ଆମ ରାଜ୍ୟରେ ଶାସନ କରିପାରୁଛନ୍ତି? ଏହାର କାରଣ କ'ଣ? ଏହାର କାରଣ ହେଉଛି ଟଙ୍କିକିଆ ଚାଉଳ, ଆଶା କେନ୍ଦ୍ର, ଏସବୁ। ଯଦି ଏସବୁ ହେଇନଥାନ୍ତା, ତ ଆମ ରାଜ୍ୟର କ'ଣ ମୁଖ୍ୟମନ୍ତ୍ରୀ 20 ବର୍ଷ ଶାସନ କରିପାରିଥାନ୍ତେ କି? ସେମାନେ କରିପାରିନଥାନ୍ତେ। ଆଜି ଆମ ରାଜ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ଅନେକ ମହାବାତ୍ୟା ହେଇଥିଲା। 1999 ମସିହାରେ ଆମ ରାଜ୍ୟରେ ମହାବାତ୍ୟା ହେଇଥିଲା। ସେଇ ମହାବାତ୍ୟାରୁ ଟିକେ ହିଁ ଆମେ ବାହାରିକି ଆସିଥିଲୁ ଯେ ଏବେ ତିତଲି, ହୁଡ଼ହୁଡ଼ ଏଭଳି ଅନେକ ସବୁ ବାତ୍ୟା ଆସିଛି। ତ ଏଥିପାଇଁ ଆମ ରାଜ୍ୟର ମୁଖ୍ୟ ମୁଖ୍ୟ ଅଞ୍ଚଳରେ ବିଦ୍ୟୁତ ବ୍ୟବସ୍ଥା ହୋଇପାରିନଥିଲା। ତ ସେଇ ସମୟରେ ଆମେ ଆମ ରାଜ୍ୟ ସରକାର ଜାଣିଛନ୍ତି ଯେ ପ୍ରତିବର୍ଷ ଅକ୍ଟୋବର, ନଭେମ୍ବର କିମ୍ବା ମେ ମାସରେ ବାତ୍ୟା ହୋଇ ଆସୁଛି। ତ ସେଇ ପ୍ରତି ଏତିକି କହି ବକ୍ତବ୍ୟ ଧନ୍ୟବାଦ।